ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବିରଜା। ତ ଆଜି ସକାଳୁ ସକାଳୁ ସଂକ୍ରାନ୍ତି ସ୍ପେଶାଲ ମୁଁ ପଳେଇ ଯାଇଥିଲି ମନ୍ଦିରକୁ। ନା ନା, ମୁଁ ପୁରା ମିଛ କଥା କହିଥିଲି, ସକାଳୁ ନୁହଁ, ମୁଁ ଉଠିଲି 10ଟାରେ ଆଉ ଗଲି 11ଟାରେ। ମନ ଥିଲେ ପବିତ୍ର, ଗଢ଼ିଆ ପାଣି ଗଙ୍ଗା ଜଳ, ଏଇ କଥା କହିକି ମନକୁ ଟିକେ ବୁଝେଇ ଦେବା କଥା। ନାଇଁ, ସେ କଥା ନାହିଁ। ଯଦି ଆମେ ଭଲ ମନରେ ଠାକୁରକୁ ଡାକିବା, ଠାକୁର ନିହାତି ଭାବରେ ଆମ କଥା ଶୁଣିବେ। ସେଇଥିପାଇଁ ପରା ମୁଁ ଲେଟ୍ରେ ଗଲି ବୋଲି ଠାକୁରଙ୍କୁ ଟିକେ କ୍ଷମା ମାଗିଦେଲି। ଆଉ ତାପରେ ଏଠି ଠାକୁରଙ୍କୁ ଟିକେ ଭଲ ମନରେ ଡାକିଲି କି ଠାକୁର, ମୋ ମନ କଥା ଟିକେ ବୁଝିଦବ। ଆଉ ଏଇ ଦେଖୁନାହାନ୍ତି, ମୁଁ କହୁ କହୁ କଣ ଠାକୁର ମୋ ମନ କଥା ବୁଝିଦେଲେଣି। ମାନେ ମୁଁ ଆସୁ ଆସୁ ଦେଖିଲି କି ଆମର ପରା ହଉଛି ପଇଡ଼। ତ ଏମାନେ ସମସ୍ତେ ମିଶିକି ପଇଡ଼ ପାରୁଥିଲେ। ଆଉ ଆପଣମାନେ ଜାଣିଥିବେ ମୁଁ ବହୁତ ଲୋଭି, ମୁଁ କେବେ ବି ଛାଡ଼ିବି ନାହିଁ, କାହିଁକି ନା ମୋ ନାଁ ହେଲା ଅଳକା, ମୁଁ ରଖିନି କୋଉ କାମ ବଳକା। ସେଥିପାଇଁ ପରା ମୁଁ ପଇଡ଼କୁ ନ ଛାଡ଼ିକି ଛଡ଼େଇ ଆଣିକି ପିଇଦେଲି। ଆରେ, ଏମାନେ ସମସ୍ତେ ପିଇବେ ଆଉ ମୁଁ କ'ଣ ଛାଡ଼ିବି ନା ମୁଁ କ'ଣ ରହିବି ଅଲଗା? ତ ସେଥିପାଇଁ ମୁଁ ବି ମଧ୍ୟ ଗୋଟେ ପଇଡ଼ ପିଇଦେଲି। ଆଉ ଓଡ଼ିଆ ଘର ମାନେ ସଂକ୍ରାନ୍ତିରେ ଅରୁଆ ଡାଲମା ହବାଟା ତ ମଷ୍ଟ। ତ ସେଥିପାଇଁ ଆମର ଆଜି ହେଇଥିଲା ଅରୁଆ ଡାଲମା। ଆଉ ଆପଣମାନେ ତ ଜାଣିଥିବେ ମୁଁ ହେଉଛି ପେଟି, ସବୁବେଳେ ଖାଉଥାଏ। ତ ଅରୁଆ ଡାଲମା ପେଟେ ଖାଇଲି। ଆଉ ତାପରେ ଏଇଠିକି ଆସିଯାଇଛି ଝଡ଼େଇବା ପାଇଁ। ମାନେ ଆମର ଧଣିଆ ଚାଷ ହେଉଛି, ତ ମୁଁ ଆପଣମାନଙ୍କୁ ଆଫ୍ଟର ବିଫୋର ଭିଡ଼ିଓ କରିବି। ଏଇଟା ପୂର୍ବର ଭିଡ଼ିଓ ଯେ ଧଣିଆ ଚାଷ କରିଛି, ସକ୍ସେସ୍ ହେଲା କି ନାହିଁ ମୁଁ ନିହାତି ଦେଖେଇବି ଆପଣ।